ନମସ୍କାର। ଆଜି ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁକୁଶଳରେ ଥିବେ। ଆମେ ବି ଠିକ୍ରେ ଅଛୁ। ଆଉ ଦେଖିପାରୁଥିବେ, ଏପଟେ ଆମର ଝିଅ ବସିଛି। ଆଉ ଝିଅକୁ ଦେଖିପାରୁଥିବେ ଅଲଗା ରୂପରେ, କାହିଁକିନା ତାର ମୁଣ୍ଡରେ ଦେଖନ୍ତୁ କୌଣସି ବାଳ ନାହିଁ, ଟାକଲୁ ହେଇଛି, ଆମର ଥାଳି ମୁଣ୍ଡି ହେଇଛି। କାହିଁକିନା ଏଇଟା ହେଉଛି ମୁଁ ଏ ଭିଡ଼ିଓ ସେମିତି କିଛି କରି ହେଲା ନାହିଁ ଝିଅ ପାଇଁ। ତ ଇଏ ଆମ ଝିଅର ଗୋଟେ ମାନସିକ ଥିଲା ଆଉ ବହୁତ ଦୂର ଜାଗାରେ ଥିଲା, ସେଇଥିପାଇଁ ବନିତା ସାଥିରେ ଯାଇଥିଲେ, ମା ଝିଅ ଯାଇଥିଲେ। ସିଏ ଠାଳୁ ମୁଣ୍ଡି ହେଇକି ଆସିଲେ, ମାନସିକ ପୂରଣ କରିଦେଲେ। ନାଇଁ କି ଝିଅ? ହୁଁ, ଠାଳୁ ମୁଣ୍ଡିରେ ସୁନ୍ଦର ଦେଖାଯାଉଛୁ ତ?
ମାମା, ତମ ଚୁଟି କିଏ ନେଇଗଲେ?
ସୁନ୍ଦର ଦେଖାଯାଉଛି ଠାଳୁ ମୁଣ୍ଡିରେ ତ?
ମନ୍ଦିରରେ ତମର ଚୁଟି କିଏ ନେଲେ ବାବା, କହିଦିଅ।
କିଏ?
ଦାଦା, ଦାଦା।
ଦାଦା ନେଇଗଲେ। ତ ଝିଅ ବି ଆମର ବର୍ତ୍ତମାନ ସିଏ ଦେଖିପାରୁଥିବେ, ଝିଅ ବି ଆମର ଗାଧେଇ ବୁଡ଼େଇକିରି ପୁରା ରେଡ଼ି। ଆଉ ଡାଳିମ୍ବ କ'ଣ ମା କାହିଁ ପକେଇ ଦଉଛୁ? ଆଉ ଭଲ ଜିନିଷ ଖାଉନୁ? ହେଁ, ଖା ଖା ଖା। ମୋବାଇଲରେ ପାଇଁ ନାହିଁ, ମୋବାଇଲ ବନ୍ଦ କର, ମୋବାଇଲ ବନ୍ଦ କର। ସିଏ ବର୍ତ୍ତମାନ ତାକୁ ନାସ୍ତା କରିଦିଆ ହଉଛି। ଇଏ ଫଳ ଦିଟା ଖାଇ ଦଉଛି। ନିଅ, ଏଠୁ ଦିଟା ଖାଇଦିଅ। ମାମା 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 ମାମା, ଠାଳୁ ମୁଣ୍ଡି ହେଇଛ, ନହେଲେ ସେ ଦାଦା ହାତରେ ନେଇଯିବ ଚୁଟି, ହେଲା।
ପାଠ ନାନୀ ସ୍କୁଲ ନବ ନାଇଁ।
ତ ଝିଅ ବି ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ଆଉ ପଟରେ ତା ନାନୀ ବି ରେଡ଼ି। ତ ଝିଅ ଖାଇସାରିଲେ ସ୍କୁଲ ବାହାରି ଯିବ। ଆଉ ମୁଁ ବି ଦେଖିପାରୁଥିବେ ଗାଧୋଇ ବୁଡ଼ିକି ଫ୍ରେଶ୍ ହେଇଯାଇଛି। ଆଜି ହେଉଛି ଆମର ଶନିବାର, ଯେଉଁଟାକି ସାପ୍ତାହିକ ହାଟ ଲାଗେ। ତେଣୁକରି ମୋତେ ବି ଗାଡ଼ି ନେଇକରି ଯିବାକୁ ପଡ଼ିବ। ଆଉ ଯଦି ଗାଡ଼ି ନ ନେଲେ ତ ଆମର ସିଏ ହେଉଛି
ଲକ୍ଷ୍ମୀ ବାପା।
ଡେଲି ରୋଜଗାର ଜିନିଷ, ସେଇଥିପାଇଁ ଆମର ଯାହା ରୋଜଗାର ହୁଏ। ଆଉ ଯଦି ତାକୁ ଆମେ ବନ୍ଦ କରିଦେଲୁ, ତାହେଲେ ତ ଆମର ବହୁତ ବଡ଼ ଅସୁବିଧା ହେଇଯିବ। ଅସୁବିଧା ମାନେ କ'ଣ, ଖାଇବା ପାଇଁ ସର୍ଟ ହେଇଯିବ, କିଛି ମିଳିବ ନ ମିଳିବ, କେତେବେଳେ ଡାଲିଟେ ତୁମର କିଛି ମିଳିବ ନ ମିଳିବ କହିହେବନି। ତେଣୁକରି ମୁଁ ବି ହାଟକୁ ବାହାରି ଗଲିଣି। ଆଉ ଝିଅ ବି ସ୍କୁଲ। ହଁ, ବ୍ୟାଗ୍ ପିନ୍ଧିଦେବ। ହଁ, ଏଠି ଗଳା ଏଇ ହାତ।
ରୁହ, ତୁ ଟିକେ ଖାଇଦିଅ ମାମା, ଆଉ ଟିକେ।
ହଁ, ସେ ହାତ ଗଳା। ତ ଝିଅ ରେଡ଼ି ହେଇଗଲାଣି।
ଆଉ ଏଇଟା କାଟିଦେବେ, ତୁ ଖାଇକି ଯିବ।
ଏଠି ଗଳା ହାତ ଏପଟେ ଏପଟେ ଏପଟେ, ଆଉ ଟିକେ ଆଉ ଟିକେ ଏ ହେଲା ନାହିଁ। ହଁ।
କାଟିକି ନା ମୁଁ ଅଧା ବାଟ କରିଦେବି, ଚଲ ଚୁପ ର।
ଝିଅ ରେଡ଼ି ହେଇଗଲାଣି, ଦେଖିପାରୁଥିବେ।
ଆମିନି ନେ, ଆମିନି, ଆମିନି ମାମା।
ଚପଲ ପିନ୍ଧ।
ଚାଲି, ରୁହ। ଆଉ ଟିକେ ଖାଇଦେନେ।
ତ ଆଜି ମୁଁ ଆପଣମାନଙ୍କୁ କ୍ଲିୟର ବତେଇବି ଆମର ସାପ୍ତାହିକ ହାଟରେ ହାଟଟି କେମିତି ଲାଗେ ଆଉ ଆମେ ଗାଡ଼ିରେ ଲୋକ କେତେ ଥର କେତେ ସମୟ ଯାଏଁ ବହୁ। ଆପଣମାନେ ଭିଡ଼ିଓରେ ଜାରି ଥାନ୍ତୁ, ନିଶ୍ଚିତ ଭାବରେ ଦେଖିବେ। ଝିଅ ଯିବା ପାଇଁ ପୁରା ରେଡ଼ି ସ୍କୁଲ। ତ ତାଙ୍କ ପାଇଁ ତା ମା ଟିକେ ସେଉ କାଟିକି ଦଉଛି, ଖାଇ ଖାଇ ଯିବେ ଛୁଆ। ଆଉ କ'ଣ ଏ ନେ, ଟିଟି ପିନ୍ଧିଛୁ କି? ଟିଟି ଟିକେ ମା ଦେବେ, ରୁହ। ଟିଟି ପିନ୍ଧ, ଜମା କାନ୍ଦିବନି ସ୍କୁଲରେ, ହେଲା? ମୁଁ ହାଟ ଯାଉଛି। ହଁ, ମୁଁ ହାଟରୁ ସନ୍ଧ୍ୟାବେଳେ ମିଠେଇ ଆଣିଦେବି। ହଁ, ତମେ ସ୍କୁଲରେ ପାଠ ପଢ଼ିବ? ପାଠ ପଢ଼ିବ ତ? ହଁ, ପାଠ ତମେ ପଢ଼ିବ ତ? ହଁ, ପାଠ ପଢ଼ିବ, ମୁଁ ତୁମକୁ ମିଠେଇ ଆଣିଦେବି, ହେଲା? ଯଦି ପାଠ ପଢ଼ିବନି, ମୁଁ ତୁମକୁ କିଛି ଆଣିଦେବିନି, ହେଲା? ହୁଁ, ହଉ ନିଶ୍ଚୟ ଭଲ ପାଠ ପଢ଼ିବ। ହଁ, ଆଉ କାନ୍ଦିବନି। ହଁ, କାନ୍ଦିବନି ସିଏ।
ଆଚ୍ଛା, ଏଇଠି ଥାଇକି ଆସ।
ଦିଅ।
ଥାଇକି ଆସ।
ଆସ ଆସ, ଏଇଠି ଟିକେ ଟିଟି ପିନ୍ଧିଦେବା। ଆସ ଆସ ଆସ, ଶୀଘ୍ର ଆସ। ଏଇ ଏପଟେ ଆସ।
ପିନ୍ଧିଛୁ ମାମା।
ଚପଲ ବି ଦେଖ ତମର ଓଲଟା ହେଇଛି, ଦେଖ।
ଆର ଚପଲ ପିନ୍ଧିଦେବି, ଆସ ଏଠି ଆସ।
ଯାଅ ଯାଅ, ଟିଟି ଟିକେ ମାଟୁ ଲଗେଇ ଦିଅ, ଶୀଘ୍ର ଯାଅ, ବେଳ ହେଇଗଲାଣି, ମୋ ସାର୍ ଆସିବେ, ବାଡ଼େଇବେ ନହେଲେ। ଟିଟି ଟିକେ ପିନ୍ଧିଦିଅ ମା, ଟିକେ ଟିଟି ଲଗେଇ ଦିଅ, ଦେଖା ଦେଖା, ଟିଟି ଦେଖା।
ରୁହ ବାବା, ଦେଖାଅ ଟିକେ।
ହଲଚଲ କର ନାହିଁ ଜମା, ହଲଚଲ କର ନାହିଁ, ନହେଲେ ବଣା ହେଇଯିବ। ହଁ।
ରୁହ ମାମା।
ବର୍ତ୍ତମାନ ଝିଅର ଟୀକା ଲଗା ବି ସରିଗଲାଣି।
ଦିଅ, ଆର ଚପଲ ପିନ୍ଧିଦେବେ, ଏଇଟା ଖସି ପଡିବ।
ଏ ନଜରବନ୍ଦୀ ଟୀକା ପ୍ରାୟ ନାଇଁ କି?
ପକେଇଦେଲା। ପଡୁ, ମୁଁ ଆର ଚପଲ ଲଗେଇଛି।
ଚାଲ ଚାଲ, ଆର ଚପଲ ପିନ୍ଧ, ଆର ଚପଲ ପିନ୍ଧ।
ଏଇଟା ବେଲ୍ଟ ବାଲା ପିନ୍ଧ।
ସେ ବେଲ୍ଟ ବାଲା ପିନ୍ଧ, ସେ ଆନା ଖୋଲିବ ନାହିଁ, ହେଲା? ସେଗୁଡ଼ା ହଜିଯିବ।
ପାଣି ଲୋ ଝିଅ, ନେଇଛୁ? ନେଇଛୁ ପାଣି?
ପାଣି ଧରିଛ?
ହଁ, ତୋର ଟିକେ ପିଇଦେ।
ସେଇଠୁ ଗୋଟେ ଜାଗାରୁ ପିଇଥିବ। ମୁଁ ଆଜି ଗୋଟେ ବୋତଲ ଆଣିଦେବି, ହେଲା? ଆଜି ନୂଆ ବୋତଲଟା ଆଣିଦେବି ଝିଅ। ହଉ, ତମେ ଭଲ ପାଠ ପଢ଼ିବ, ଜମା କାନ୍ଦିବନି, ହେଲା?
ଗୋଟେ ବୋର୍ଡ ଆଣିଦେବ ତ କାକା।
ହଁ, ଯ।
ହଁ। ହଁ।
ଏ ମା, ମାମା ଲୋ।
ବାଇ ବାଇ, ଟାଟା।
ଧୀରେ ଧୀରେ ଯିବ। ହେଁ, ହଁ, କାନ୍ଦିନେ ଆସିବୁ। ହେଁ।
ଝିଅ ବର୍ତ୍ତମାନ ଚାଲିଲେ। ତମେ ଯିବନି କି?
କୁଆଡ଼େ?
ତମେ ଥାଅ, ଆମେ ଚାଲିଲୁ, ଆମର ଡ୍ୟୁଟି, ତମେ ଘରେ ସମ୍ଭାଳ, ହେଲା? ଦେଖିପାରୁଥିବେ, ଝିଅ ଚାଲିଲେ ସ୍କୁଲ ଦିଗକୁ ଆଉ ମୁଁ ଚାଲିଲି ମୋ ଗାଡ଼ି ପାଖକୁ। ଇଏ ଦେଖନ୍ତୁ, ହାତରେ ମୋର ଚାବି ବି ରହିଛି। ବର୍ତ୍ତମାନ ଗାଡ଼ି ନେଇକି ଯିବା।
ଦେଖିପାରୁଥିବେ, ଗାଡ଼ି ପାଖକୁ ପହଞ୍ଚି ଯାଇଛି। ବର୍ତ୍ତମାନ ଟିକେ ଗାଡ଼ିକି ଝାଡ଼ାଝୁଡ଼ି କରିଦେବା, କାହିଁକି ନା କାଚରେ ଧୂଳି ଫୁଳି ଟିକେ ଅଧିକ ହେଇଯାଇଛି। ତାପରେ ଯିବା ଆମେ ଟିକେ ଗାଁ ଛକରେ। ଗାଁ ଛକରେ ପହଞ୍ଚିଲେ ଗାଁର ଲୋକ ବାହାରିକି ସେଇଠୁ ଯାଆନ୍ତି, ସେଇଠୁ ଆମେ ଟ୍ରିପ୍ କରିବା। ତ ଚାଲନ୍ତୁ, ଭିଡ଼ିଓରେ ସାଙ୍ଗମାନେ ଜାରିଥାନ୍ତୁ। ଆମ ଗାଁ ଛକ ବି ଦେଖି ନିଅନ୍ତୁ ଆଉ ଆଜି ସାପ୍ତାହିକ ହାଟର ହାଟଟି ବି ଦେଖି ନିଅନ୍ତୁ କେମିତି ଲାଗୁଛି। ତାପରେ ଆମକୁ କମେଣ୍ଟ ମାଧ୍ୟମରେ ଟିକେ ବତେଇବେ। ଆଉ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ଛକ। ବର୍ତ୍ତମାନ ଛକକୁ ପହଞ୍ଚି ଆସିଛି, ଗାଡ଼ିରେ ଲୋକ ବି ବସିଗଲେଣି। ବର୍ତ୍ତମାନ ଯିବା ହାଟକୁ। ହାଟରେ କ'ଣ ହେଉଛି ଦେଖିବା। ଭାଇ କଦଳୀ ଦେଲେ ଖାଇଦେବା ଦିଟା। କଦଳୀ ଖିଆ ବି ସରିଲା। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବା, ଯିବା ହାଟକୁ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଆମର ସାପ୍ତାହିକ ହାଟ, ଯେଉଁ ହାଟକୁ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ଏଠି ଡ୍ରାଇଭର ଭାଇମାନେ ବି ସବୁ ନିଜ ନିଜ ଅଟୋ ଧରିକରି ଅପେକ୍ଷାରେ ଅଛନ୍ତି। ଆଉ ଦେଖିପାରୁଥିବେ କେତେ ବି ଗାଡ଼ି ଲାଗିଛି, ମାନେ ଯେଉଁ ଯେଉଁ ଗାଁରୁ ଲୋକ ଆସନ୍ତି, ସେ ଗାଁରୁ ଗାଁରୁ ସବୁ ଗାଡ଼ି ଲାଗିଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଦେଖେଇ ପାରୁନି, କାହିଁକିନା ମୋ ଗାଡ଼ିରେ ଲୋକ ବସିଗଲେଣି ଅଲରେଡ଼ି। ତେଣୁକରି ପୁଣି ଯିବାକୁ ପଡ଼ିବ। ପୁଣି ଆସିଲେ ଇଏ ତ ସୁରୁଆତ ହେଇଛି, କିଛି ନାହିଁ। ପରକୁ ଆଉ ଟିକେ ମୁଁ ହାଟ ଭିତରେ ସିନ୍ ବି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ଜାଣିଥାନ୍ତୁ। ଦେଖିପାରୁଥିବେ, ସମୟ ବି ଓଭର ହେଇଗଲାଣି, ତେଣୁକରି ଯେତେ ଇନକମ୍ ହେବା କଥା ହେଇଗଲା। ବର୍ତ୍ତମାନ ଯିବା ମାର୍କେଟକୁ ଟିକେ, ସେଠୁ ପନିପରିବା କିଛି ନେଇ ଆସିବା। ଦେଖିପାରୁଥିବେ, ପରିବା କିଣା ବି ସରିଗଲା। ବର୍ତ୍ତମାନ ଗାଡ଼ି ପାଖକୁ ଯିବା। ଗାଡ଼ିରେ ଲୋକ ବସିଗଲେଣି, ଷ୍ଟାର୍ଟ କରିବା, ଘରକୁ ଯିବା। ଆଜିର ଏତିକିରେ ଖତମ।